ସୁମନ ଆଲଦିଆ ଭାଇ, ତାଙ୍କଠାରୁ କିଛି ପଦଯାତ୍ରାର ଉଦ୍ଦେଶ୍ୟ କ'ଣ ଏବଂ ଏ ବିଷୟରେ ଟିକେ ତାଙ୍କଠୁ ଶୁଣିବା ଆମେ।
ଜୟ ସୀତାରାମ। ପ୍ରଥମେ ଓଡିଏମ୍ ଚ୍ୟାନେଲକୁ ନମସ୍କାର। କହିବା କ'ଣ, ଏଇ ତ ଆପଣମାନେ ଦେଖୁଛନ୍ତି ଯେ ସରକାର ଆମ କଥା ବୁଝିଲେନି। ସରକାର ଆମ କଥା, ଆମର କୌଣସି କଥା ବୁଝିଲେନି କି ଜନସାଧାରଣ ବି ଆମକୁ ଚିହ୍ନିଲେନି। କିନ୍ତୁ ଆମେ ଡ୍ରାଇଭର ସବୁ କରୁଛୁ, ମାନେ ରାସନଠୁ ନେଇକି କପଡ଼ାଠୁ ନେଇକି ଘର ତିଆରି କଲା ପର୍ଯ୍ୟନ୍ତ ସବୁ କିଛି ଆମେ କରୁଛୁ, କିନ୍ତୁ ଆମ କଥା କେହି ବି ବୁଝିଲେନି। 10 ଦଫା ଦାବି ଦିଆଗଲା ସରକାରଙ୍କୁ, 30ଟା ଜିଲ୍ଲାରେ 30ଟା ଜିଲ୍ଲାପାଳଙ୍କୁ, ତାପରେ ବି ଶୁଣିଲେନି କେହି। ତ ବାଧ୍ୟ ହେଇକି ସମସ୍ତ ଭାଇ, ଯେହେତୁ ଓଡ଼ିଶା ଡ୍ରାଇଭର ମହାସଂଘ ଭାଇଚାରା ଗଠନ କରିଛି, ସମସ୍ତ ଭାଇମାନଙ୍କୁ ନେଇକି ସରକାରଙ୍କ ପାଖକୁ ଯାଉଛୁ ନବୀନ ନିବାସ। ସେଠି ଆମେ ପଚାରିବୁ ସରକାରଙ୍କୁ ଯେ ସରକାର, ଆମେ ଦେଶର ଏକ ନାଗରିକ ନା ମାଓବାଦୀ? ପଚାରି ବୁଝିବୁ, ତାପରେ ବାକି ଆମର ଦାବି ଉପସ୍ଥାପନା କରିବୁ। ଜୟ ସୀତାରାମ।
ଜୟ ଜଗନ୍ନାଥ।